ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜିର ଏଇ ଭିଡ଼ିଓରେ ଜାଣିବା କି କୌଣସି କାମ କରିବା ପାଇଁ ନା କିଛି ବି ରାଇଟ୍ ଟାଇମ୍ ନଥାଏ କି ସେଇ କାମ କରିବା ପାଇଁ କେବେ ଡେରି ହେଇନଥାଏ। ବାସ୍ ଥରେ ଆରମ୍ଭ ତ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଆଉ ଜାଣିଛନ୍ତି, କିଏ 22 ବର୍ଷ ବୟସରେ ଗ୍ରାଜୁଏଟ୍ ହୁଏ ଆଉ ତାକୁ ଗୋଟେ ସିକ୍ୟୁର ଜବ୍ କରିବା ପାଇଁ ନା 5 ବର୍ଷ ୱେଟ୍ କରିବାକୁ ପଡ଼େ। ପୁଣି ସେଇଠି କିଏ 22 ବର୍ଷ ବୟସରେ ଗୋଟିଏ କମ୍ପାନୀର ମାଲିକ ବନିଯାଏ, କିନ୍ତୁ 50 ବର୍ଷ ହେଲା ବେଳକୁ ତା'ର ମୃତ୍ୟୁ ହୋଇଯାଏ। ଆଉ ପୁଣି ସେଇଠି କିଏ 50 ବର୍ଷ ବୟସରେ କମ୍ପାନୀର ମାଲିକ ବନେ ଆଉ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପୁଣି ସେଇଠି କିଏ ଆଜି ପର୍ଯ୍ୟନ୍ତ ସିଙ୍ଗଲ୍ ଅଛି ତ କିଏ ସ୍କୁଲ ଏଜ୍ ଗ୍ରୁପ୍ର ସାଙ୍ଗମାନେ ଆଜି ଦାଦା ଦାଦି, ଅଜା ଆଈ ହେଇଗଲେଣି। ଯେମିତି ଓବାମା 50 ବର୍ଷ ବୟସରେ ରିଟାୟାରମେଣ୍ଟ ନେଲେ, ତ ସେଇଠି ଟ୍ରମ୍ପ 70 ବର୍ଷ ବୟସରେ ନିଜର କ୍ୟାରିୟର ଆରମ୍ଭ କଲେ। ତେଣୁ ସାଙ୍ଗମାନେ, ଏ ଦୁନିଆରେ ସମସ୍ତେ ନିଜ ନିଜ ଟାଇମ୍ ଜୋନ୍ ହିସାବରେ ଚାଲୁଛନ୍ତି। ଆଉ ଆପଣ ବି ଦେଖିଥିବେ କି ଆପଣଙ୍କ ଆଖପାଖରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆଜି ଆପଣଙ୍କଠୁ ଆଗରେ ତ କିଛି ଲୋକ ଆଜି ଆପଣଙ୍କଠୁ ପଛରେ ଅଛନ୍ତି। ବାସ୍ କଥା ହେଉଛି କି ସମସ୍ତେ ନିଜ ନିଜ ରେସ୍ରେ ଦୌଡ଼ୁଛନ୍ତି, ତେଣୁ ତାଙ୍କ ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଏକଦମ ଠିକ୍ରେ ଅଛନ୍ତି। ଆଉ ଜାଣିଛନ୍ତି, କୌଣସି କାମ କରିବା ପାଇଁ ନା କିଛି ବି ରାଇଟ୍ ଟାଇମ୍ ନାହିଁ। ଆପଣ ଯଦି କିଛି କାମ କରୁଛନ୍ତି ଆଉ ଆପଣଙ୍କୁ ସଫଳତା ମିଳୁନାହିଁ, ତାହେଲେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଆପଣ ଯଦି ଏବେ ବି ଏଇ କଥା ଭାବି ବସିଛନ୍ତି କି ଡେରି ହେଇଗଲା, କ'ଣ ବି ଆଉ ହେଇପାରିବ, ତାହେଲେ ମୋର ସାଙ୍ଗମାନେ, ଗୋଟିଏ କଥା ମନେ ରଖନ୍ତୁ କି କୌଣସି କାମ କରିବା ପାଇଁ କେବେ ଡେରି ହୋଇନାହିଁ। ବାସ୍ ଥରେ ଆରମ୍ଭ ତ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ହଁ, ସବୁକିଛି ଠିକ୍ ହୋଇଯିବ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.